ତ ଫ୍ରେଣ୍ଡସ୍, ଆପଣ ଯେଉଁ ଇନଷ୍ଟା ୟୁଜ୍ କରୁଛନ୍ତି, ତ ଇନଷ୍ଟାରେ ଆପଣ ରିଲ୍ସ ତଳେ ଆପଣ ଦେଖୁଥିବେ ବୁଷ୍ଟ, ତ ଅପସନ୍ ଥିବ ଗୋଟେ ଗ୍ରୀନ୍ କଲର୍ରେ ବୁଷ୍ଟ। ତ ୟାର ମାନେ କ'ଣ? ପ୍ରାୟ ନୂଆ ମାନେ ଇନଷ୍ଟା ୟୁଜ୍ କରୁଥିବେ, ପ୍ରାୟ ଜଣା ନଥିବ ସମସ୍ତଙ୍କୁ। ତ ଏ ବୁଷ୍ଟ ବିଷୟରେ ପ୍ରାୟ ବହୁତ ଇନଷ୍ଟା ୟୁଜର୍ଙ୍କୁ ଜଣା ନଥାଏ ଏସବୁ ଯେ ବୁଷ୍ଟ ମାନେ କ'ଣ। ତ ବୁଷ୍ଟ କହିଲେ କ'ଣ ଏଇଟା ବୁଝାଏ, ତ ତାର ବିଷୟରେ ମୁଁ ଆଜି ଡିଟେଲ୍ସ ଆପଣଙ୍କୁ କହିବି। ବୁଷ୍ଟ କ'ଣ, କାହିଁକି ରିଲ୍ସ ତଳେ ଅପସନ୍ ବୁଷ୍ଟ ଅପସନ୍ ଥାଏ, ଏହାର କାମ କ'ଣ, ଏ ସବୁକିଛି ଆପଣଙ୍କୁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଆପଣଙ୍କୁ ମୁଁ ବୁଝେଇବି। ତ କହିବି ଯେ ବୁଷ୍ଟ ମାନେ କ'ଣ, ବୁଷ୍ଟ କଲେ କ'ଣ ହେବ, ଏ ବୁଷ୍ଟ ଅପସନ୍ଟି ଇନଷ୍ଟାରେ ରିଲ୍ସ ତଳେ କାହିଁକି ଥାଏ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓ ଗୋଟେ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ ଦେଖେଇବି ଯେ ଇନଷ୍ଟା ରିଲ୍ସରେ ବୁଷ୍ଟ ଅପସନ୍ ଦେଇଛି, ତ ବୁଷ୍ଟ ମାନେ କ'ଣ, ବୁଷ୍ଟ ଏହାର କାମ କ'ଣ, ଏସବୁ କିଛି ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ଇନଷ୍ଟାକୁ ଓପନ୍ କରିବା। ଇନଷ୍ଟାକୁ ଓପନ୍ କଲା ପରେ ତାପରେ କ'ଣ କରିବେ ନା ଆପଣଙ୍କ ପ୍ରୋଫାଇଲ୍କୁ ଓପନ୍ କରିବେ। ତ ଏଇଠି ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା କହୁଛି, ତ ଆପଣ ବୁଷ୍ଟ ଆପଣ ଶିଖେଇବେ ଆଜି ଯେ ଆପଣ ଇନଷ୍ଟା ରିଲ୍ସକୁ ଆପଣ ବୁଷ୍ଟ କେମିତି କରିବେ, ବୁଷ୍ଟର ମାନେ କ'ଣ, ବୁଷ୍ଟର କାମ କ'ଣ, ଆଉ ବୁଷ୍ଟ କାହିଁକି କରିବେ। ପ୍ରଥମେ ବୁଝନ୍ତୁ ବୁଷ୍ଟ କ'ଣ, ତେବେ ଜାଣିବେ। ଏ ବୁଷ୍ଟ ଅପସନ୍ ଥାଏ ଭିଡ଼ିଓ ତଳେ ଦେଖିବେ, ସେ ବୁଷ୍ଟ ମାନେ କ'ଣ ତମେ ଦେଖ। ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଯେକୌଣସି ଗୋଟେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ଲେ କରି ପୋଷ୍ଟ ଗୋଟେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇ ଦେଖନ୍ତୁ ଆସିଲା ଏଠି। ଏଇ ଯେଉଁ ଦେଖୁଛନ୍ତି, ଏଠି ତଳେ ଲେଖା ହେଇଛି ବୁଷ୍ଟ, ବୁଷ୍ଟ ପୋଷ୍ଟ। ତ ଆପଣ ବି ପୋଷ୍ଟ ଯେକୌଣସି ରିଲ୍ସ ତଳେ କି ପୋଷ୍ଟ ତଳେ ଆପଣ ଦେଖୁଥିବେ, ଦେଖନ୍ତୁ ଆପଣଙ୍କ ଏଇଭଳି ଆସୁଥିବ। ଏ ଅପସନ୍ଟି କ'ଣ? ଏ ଅପସନ୍ଟି ଏଇଆ ହେଲା ଯେ ଆପଣ ଯଦି ଭିଡ଼ିଓରେ ଭ୍ୟୁଜ୍ ଆସୁନି, ଲାଇକ୍ ବଢ଼ୁନି, ତାହେଲେ ଆପଣ ଏଠି ବୁଷ୍ଟ ଉପରେ କ୍ଲିକ୍ କରିକି ଇନଷ୍ଟାଗ୍ରାମକୁ ଟଙ୍କା ଦେଇକି ଆପଣଙ୍କ ପୋଷ୍ଟରେ ବା ରିଲ୍ସରେ ଭ୍ୟୁଜ୍ ବଢ଼େଇ ପାରିବେ ଆଉ ଲାଇକ୍ ବଢ଼େଇ ପାରିବେ। ତା ମାନେ ହେଲା ଏଇଆ। ତ ପ୍ରାୟ ଫ୍ରେଣ୍ଡସ୍ ମାନେ, ତ ଇନଷ୍ଟା ୟୁଜର୍ ମାନେ ପ୍ରମୋସନ୍ କରନ୍ତି ତାଙ୍କର, ଯେତେବେଳେ କାହାର ଭ୍ୟୁଜ୍ ଆସେନି, ଲାଇକ୍ ବଢ଼େନି, ରିଲ୍ସ ଏମିତି ପଡ଼ିକି ରହେ, ତ ସେମାନେ ଥାର୍ଡ଼ ପାର୍ଟି ବା ଅନ୍ୟକୁ କାହାକୁ ପ୍ରମୋସନ୍ ପାଇଁକି କୁହନ୍ତି, ନାଇଁ ତ ଅଲଗା କେଉଁ ୱେବସାଇଟ୍ କି କୌଣସି ଆପ୍ସ ମାଧ୍ୟମରେ ଆଜିକାଲି ପଇସା ଦେଇକି ବି ସେମାନେ ତାଙ୍କର ଲାଇକ୍ ଆଉ ଭ୍ୟୁଜ୍ ବଢ଼ାନ୍ତି। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଯଦି ବାହାରେ କେଉଁଠି ଟଙ୍କା ଦେଇକି ଆପଣଙ୍କ ରିଲ୍ସକୁ ବୁଷ୍ଟ କରୁ, ଲାଇକ୍ ଆଉ ଭ୍ୟୁଜ୍କୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ସେ ତ ବଢ଼ିବ, କିନ୍ତୁ ସେଇଟା ରିଅଲ୍ ନୁହଁ। ରିଅଲ୍ କେଉଁଟା ନା ଆପଣ ଇନଷ୍ଟାକୁ ଯେଉଁ ଟଙ୍କା ଦେଇକି ବୁଷ୍ଟ କରିବେ, ଆପଣଙ୍କ ରିଲ୍ସକୁ ଲାଇକ୍ ବଢ଼େଇବେ, ଭ୍ୟୁଜ୍ ବଢ଼େଇବେ, ସେଇଟା ପ୍ରପର୍ ହେଲା ଓରିଜିନାଲ୍, ରିଅଲ୍ ଲାଇକ୍ ଆଉ ରିଅଲ୍ ଭ୍ୟୁଜ୍। କିନ୍ତୁ ଆପଣ ଯେଉଁ ବାହାରେ କୌଣସି ଆପ୍ସ ବା କେଉଁ ୱେବସାଇଟ୍ ମାଧ୍ୟମରେ ବୁଷ୍ଟ କରିବେ ରିଲ୍ସକୁ, ସେଇଟା ଆକ୍ଚୁଆଲି ଫେକ୍। ଏଇଟା କିଛି ଦିନ ପରେ ପୁଣି ଡ୍ରପ୍ ହେଇଯିବ। ଆଉ ଗୋଟେ କ'ଣ ହେବ ନା ଆପଣଙ୍କର ଚ୍ୟାନେଲରେ ଦରକାର ପଡ଼ିଲେ ଇନଷ୍ଟା ଆପଣଙ୍କ ଚ୍ୟାନେଲକୁ ଡିଲିଟ୍ କରିଦେଇପାରେ, ନହେଲେ ଚ୍ୟାନେଲ୍ ଫ୍ରିଜ୍ ହେଇଯିବ ବା ଆଉ ଆଗକୁ ଯିବନି, ଫ୍ରିଜ୍ ମାନେ ଷ୍ଟପ୍ ହେଇଯିବ। ନା ଯେକୌଣସି ପୋଷ୍ଟ କରିବେ, ରିଲ୍ସ କରିବେ, ସେ ସେମିତି ପଡ଼ିକି ରହିବ। ସେଥିରେ ନା ସବସ୍କ୍ରାଇବ୍ ଭ୍ୟୁଜ୍ ବଢ଼ିବ, ନା ଲାଇକ୍ ବଢ଼ିବ, ନା ଫଲୋଅର୍ସ ବଢ଼ିବ ଚ୍ୟାନେଲ୍ର। ଏସବୁ କିଛି ହେବନି, ପୁରା ଫ୍ରିଜ୍ ହେଇଯିବ। ନାହିଁ ତ ସେ ଇନଷ୍ଟା ଜାଣିପାରିବ ଯେ ଆପଣ ବାହାରେ ଟଙ୍କା ଦେଇକି ଆପଣଙ୍କ ପୋଷ୍ଟକୁ ବା ଫଲୋଅର୍ସ ବଢ଼ୁଛନ୍ତି ବା ପୋଷ୍ଟରେ ଭ୍ୟୁଜ୍, ଲାଇକ୍ ବଢ଼ୁଛନ୍ତି, ଦରକାର ସେ ଡିଲିଟ୍ ବି କରିଦେଇପାରେ। ତେଣୁ ରିଅଲ୍ ହେଉଛି ଆପଣ ଏ ଯେଉଁ ବୁଷ୍ଟ ଦେଖୁଛନ୍ତି, ଇନଷ୍ଟା ଯେଉଁ ବୁଷ୍ଟ ଅପସନ୍ ଅଛି, ତାର ଉପରେ କ୍ଲିକ୍ କରିକି ଆପଣ ଯଦି ଆପଣଙ୍କ କୌଣସି ରିଲ୍ସକୁ ବୁଷ୍ଟ କରୁଛନ୍ତି, ଯଦି ବୁଷ୍ଟ କରୁଛନ୍ତି, ତାହେଲେ ସେଇଟା ହେଉଛି ରିଅଲ୍। ଆପଣ ଯଦି ଥାର୍ଡ଼ ପାର୍ଟିରେ ଆପଣ ରିଲ୍ସକୁ ଭ୍ୟୁ ବୁଷ୍ଟ କରିବେ ଟଙ୍କା ଦେଇକି, ତାହେଲେ ଏଇଟା ଭବିଷ୍ୟତରେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ବୁଷ୍ଟ, ପ୍ରପର୍ ବୁଷ୍ଟ କେମିତି କରନ୍ତି, ମୁଁ ଆପଣଙ୍କ ପାଇଁ ଫ୍ରେଣ୍ଡସ୍ ଏହାର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।